ଗଞ୍ଜାମ ଜିଲ୍ଲାରେ ମଦ ପିଇ ଗାଡ଼ି ଚଳାଇ ଅନେକ ଲୋକ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଉଥିବା ଓ ରାତ୍ରିକାଳରେ ଅନେକ ବସ୍, ଟ୍ରକ୍ ଡ୍ରାଇଭର ଅନିଦ୍ରା କାରଣରୁ ଆଖି ଲାଗିଯାଉଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟି ବହୁ ଧନ ଜୀବନ ଯିବାର ବାରମ୍ବାର ନଜରକୁ ଆସିଛି। ଏସବୁକୁ କିଭଳି ରୋକାଯାଇପାରିବ ତାକୁ ଦୃଷ୍ଟିରେ ରଖି ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ରାତ୍ରକାଳରେ ପେଟ୍ରୋଲିଂ କରୁଥିବା ପୋଲିସ କର୍ମଚାରୀମାନେ ବିଭିନ୍ନ ଛକ ଜାଗାରେ ଗାଡ଼ିମାନ ଅଟକାଇ ପ୍ରଥମେ ଗାଡ଼ି ଚାଳକମାନଙ୍କୁ ମେସିନ୍ ସାହାଯ୍ୟରେ ମଦ୍ୟପାନ କରିଥିବାର ଯାଞ୍ଚ କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଚାଳକଙ୍କ ମୁହଁକୁ ପାଣି ସ୍ପ୍ରେ କରିବାକୁ ଶ୍ରୀ ମୀନା ଗଞ୍ଜାମ ଜିଲ୍ଲାର ସମସ୍ତ ଥାନା ଅଧିକାରୀମାନଙ୍କୁ ଆଦେଶ ଦେଇଛନ୍ତି। ଗଞ୍ଜାମ ଏସ୍ପିଙ୍କ ଆଦେଶ କ୍ରମେ ରାତ୍ର ସମୟରେ ଭଞ୍ଜନଗର ଥାନା ଅଧିକାରୀ ଭଗବାନ ପୂଜାରୀ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରି ଗତକାଲି ରାତ୍ରିରେ ଭଞ୍ଜନଗର ବିଭିନ୍ନ ଛକରେ ବହୁ ଗାଡ଼ି ଅଟକାଇ ମଦ୍ୟପ ଚାଳକଙ୍କୁ ଯାଞ୍ଚ କରିବା ସହିତ ମୁହଁରେ ପାଣି ସ୍ପ୍ରେ କରିଛନ୍ତି।
शुभ नाम क्या है?
शैलेश कुमार।
ये गाड़ी कहाँ से लेकर कहाँ जा रहे हो?
गाड़ी ये पलासा से लेके हम लोग यूपी जा रहे हैं, उत्तर प्रदेश।
अच्छा, अभी पुलिस वाले अटकाया, क्या पूछा आपको?
हमको दारू चेक किया और क्या कहते पानी मार के और एक्सीडेंट से बचाया। नींद वींद नहीं आ रहा क्या नहीं आ रहा है?
अभी आपको नींद आ रहा है कि नहीं? नहीं आ रहा?
नहीं, अभी नहीं आ रहा है हमको नींद।
तो आराम से गाड़ी चला के जा सकते हो?
हाँ, आराम से जा सकते, कोई प्रॉब्लम नहीं है।
अभी कहाँ कहाँ को जाओगे?
इधर ये क्या कहते दसपल्ला होके जाएंगे हम लोग, रेढ़ाखोल निकलेंगे जाके।
ठीक है, ठीक से गाड़ी चला सकते हैं?
हाँ, ठीक से चला सकते, कोई प्रॉब्लम नहीं है हमको।
कोई दिक्कत नहीं है? ठीक है, धन्यवाद।
ମନୋଜ କୁମାର ପାତ୍ର।
କ'ଣ କୋଉ ଗାଡ଼ି ଚଲାଉଥିଲେ ନା?
OSRTC Bhawanipatna.
କୋଉଠୁ କୁଆଡ଼େ ଯାଉଛୁ? ଭବାନୀପାଟଣା।
ଭବାନୀପାଟଣାରୁ କଟକ।
ଆଜି ପୋଲିସ ଅଟକାଇଥିଲେ ଭଞ୍ଜନଗରରେ?
ଆଜ୍ଞା।
କ'ଣ ପଚାରିଲେ?
ପାଇପ୍ ଚେକ୍ କରୁଥିଲେ, ମଦ ପିଉଛନ୍ତି ନା କେମିତି।
ଆଉ ନାଇଁ, ଆପଣ ବାହାରିଲେନି?
ନାଇଁ।
ଆଉ ଏତେ ନିଦ ଲାଗୁଛି ଗାଡ଼ି ଚଲେଇବାକୁ?
ନାଇଁ, ନିଦ ନାହିଁ।
ଆଉ କିଏ ଡ୍ରାଇଭର ନା ଆପଣ ଏକଲା ଡ୍ରାଇଭର?
ଡବଲ ଅଛି, ଡବଲ।
ଚଲେଇ ଯାଇପାରିବେ ତ କଟକ?
ଆଜ୍ଞା।
ଅସୁବିଧା ନାହିଁ କିଛି?
ଅସୁବିଧା କିଛି ନାହିଁ।
ଆଜ୍ଞା, ନୟାଗଡ଼ ଘର।
କ'ଣ ନାଁ କ'ଣ?
ଅଭୟ ରାଉତ।
ଏ ଗାଡ଼ି କୁଆଡ଼େ ଯାଉଛି?
ଆଜ୍ଞା, ଉମରକୋଟ।
କୋଉଠୁ?
ଭୁବନେଶ୍ୱରରୁ ଉମରକୋଟ।
ଆଚ୍ଛା, ଆଜି ଭଞ୍ଜନଗର ପୋଲିସ ଅଟକେଇଲେ?
ଆଜ୍ଞା।
ଆଉ କ'ଣ ପଚାରିଲେ, କ'ଣ କହିଲେ?
ଆଜ୍ଞା, ଯାହା କରୁଛନ୍ତି ଭଲ କାମ କରୁଛନ୍ତି ଆଜ୍ଞା। ନିଦ ଲାଗିଲା ଟାଇମ୍ରେ ପାଣି ମାରୁଛନ୍ତି ଆଉ ମଦ ଚେକିଂ କରୁଛନ୍ତି, ଏଇଟା ବହୁତ ଭଲ କାମ କରୁଛନ୍ତି ଆଉ।
କୋଉଥିପାଇଁ ଏଇଟା ସବୁ କରାହଉଛି, କୋଉଥିପାଇଁ ଜନସାଧାରଣ କଣ?
ଜନସାଧାରଣ ପାଇଁ ଏଇଟା ସୁବିଧା ଆଉ।
କଣ ସୁବିଧା ଦେଇପାରିବ?
ସୁବିଧା ମାନେ ଏଇ ଯେଉଁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି ଏଇ ରାତି ଅନିଦ୍ରା ସକାଶେ, ଏ ପାଣି ଫାଣି ମାରୁଛନ୍ତି, ଏଥିପାଇଁ ଆମକୁ ସୁବିଧା ଆଉ।
ଏ ଯୋଉ ଏ ତମ ସହିତ ଅନ୍ୟ ଗାଡ଼ି ମାନେ ବି ମଦ ପାଣି ପିଇକିରି ବହୁତ ଆକ୍ସିଡେଣ୍ଟ ହଉଛି।
ହଁ, କରୁଛନ୍ତି।
କୋଉଥିପାଇଁ ସବୁ ପ୍ରାୟ ରାତି ଅଧରେ ଆକ୍ସିଡେଣ୍ଟ ହୁଏ?
ରାତି ଅନିଦ୍ରା ବେଶୀ, ରାତି ଅନିଦ୍ରା ହେଲେ ହୁଏ, ମଦ ଫଦ ପିଇକି ବେଶୀ ବି।
ଏ ଯୋଉ ପୋଲିସ ଆଜି ଗୋଟେ ପଦକ୍ଷେପ ନେଇଛି, କେତେ ସ୍ୱାଗତ ଯୋଗ୍ୟ?
ନାଇଁ ଆଜ୍ଞା, 100ରୁ 100 ଆଜ୍ଞା, ଭଲ।
କୁହନ୍ତୁ, କଣ ଭଲ, କଣ ଭଲ, ଆପଣ କେମିତି ଲାଗିଲା, କଣ ଲାଗିଲା?
ଆଉ ଏଇଟା ଯେଉଁ ସୁବିଧା କରିଛନ୍ତି ଆମକୁ ରାତି ଅନିଦ୍ରା ପାଇଁ, ପାଣି ଫାଣି ମାରୁଛନ୍ତି, ଏଇଟା ସୁବିଧା ଆଉ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।